ଭଗବାନ ସର୍ବତ୍ର ବିଦ୍ୟମାନ। ଆମେ ଯେତେବେଳେ ସ୍ୱଚ୍ଛ ମନରେ ତାଙ୍କୁ ସ୍ମରଣ କରନ୍ତି, ଯେକୌଣସି ଅସୁବିଧାରେ ପଡ଼ିଥିଲେ ବି ସେ ଆମକୁ ଆସି ସେ ଅସୁବିଧାରୁ ଉଦ୍ଧାର କରନ୍ତି। ତ କେବଳ ଖାଲି ଏଇଆ ନୁହଁ ଯେ ଭଗବାନ ନିଜର ଗୋଟେ ରୂପ ନେଇ ଆସିବେ, ଯେଉଁ ରୂପରେ ଆମେ ତାଙ୍କୁ ଚାହୁଁଛନ୍ତି ବା ତାଙ୍କୁ ଆମେ ପୂଜା କରୁଛନ୍ତି। ନାଇଁ, ସେମିତି ନୁହେଁ। କୌଣସି ନା କୌଣସି ରୂପରେ ସେ ଆସି ଆମକୁ ଅସୁବିଧାରୁ ଉଦ୍ଧାର କରିଥାନ୍ତି। ତ ଏହାରି ଉପରେ ଗୋଟେ କାହାଣୀଟିଏ। ନମସ୍କାର। ନଈକୂଳିଆ ଗାଁଟିଏ, ଗାଁ ମୁଣ୍ଡରେ ମନ୍ଦିରଟିଏ। ମନ୍ଦିରରେ ଜଣେ ପୂଜକ ଥାଆନ୍ତି। ପୂଜକଙ୍କର ପରିବାର ସଦସ୍ୟ ହିସାବରେ କିଏ ଅଛନ୍ତି ବୋଲି ନା କେହି ଜାଣିଛନ୍ତି, ନା କେବେ କେହି ଜାଣିବାକୁ ଚେଷ୍ଟା କରିଛନ୍ତି। ସେଇ ଗାଁ ଲୋକ ପୂଜକଙ୍କର ଯେମିତି ପରିବାରର ସମସ୍ତ ସଦସ୍ୟ ପରି। ତ ପୂଜକ ବହୁତ ଭଲ ମଣିଷ ଜଣେ। ଭଗବାନଙ୍କ ସେବାରେ ତାଙ୍କର ସମ୍ପୂର୍ଣ୍ଣ ସମୟ ହିଁ ବିତୁଥାଏ। ଗାଁ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସାହାଯ୍ୟ ସହଯୋଗ କ୍ରମେ ତ ପୂଜକ ବହୁତ ଭଲରେ ଥାଆନ୍ତି। ତ ଏଇଭଳି ଭାବରେ ସବୁ ସମୟ ତ ସମାନ ଭାବରେ କଟେ ନାହିଁ। ଗୋଟେ ଥର କ'ଣ ହେଲା ନା, ଅଧିକ ବର୍ଷା ହେବା କାରଣରୁ ନଈ ବଢ଼ିଲା ଏବଂ ବନ୍ୟା ଆସିଲା। ତ ଗାଁ ଲୋକମାନେ ଯେତେବେଳେ ବନ୍ୟା ଆରମ୍ଭ ହେଲା, ତ ସେତେବେଳେ ଗାଁ ଲୋକମାନେ କ'ଣ କଲେ ନା, ଗାଁ ଛାଡ଼ି ତ ଉଚ୍ଚ ଜାଗାକୁ ଯିବାକୁ ଚାହିଁଲେ। ତ ଏବଂ ସେମାନେ କ'ଣ କଲେ ନା, ତାଙ୍କର ଯେଉଁ ଥାଆନ୍ତି, ଯେଉଁ ପରିବାର ସଦସ୍ୟ ହିସାବରେ ମୁଖିଆ ଯେଉଁମାନେ ଥାଆନ୍ତି, ତ ମୁଖିଆଙ୍କୁ ଛାଡ଼ି ଆଉ ଯେତେକ ସବୁ ଲୋକ ରହିଲେ, ସେମାନେ ଗାଁ ଛାଡ଼ି ଉଚ୍ଚ ଜାଗାକୁ ଯିବାକୁ ଚାହିଁଲେ। ଏବଂ ସେ ଯାଉଥିବା ସମୟରେ ତ ସେ ପୂଜକଙ୍କୁ ଡାକିଲେ, କହିଲେ, ପୂଜକ ମହାଶୟ, ତ ଆପଣ ପଳାଇ ଆସନ୍ତୁ, ନଈକୂଳିଆ ଗାଁ, ବନ୍ୟା ଆରମ୍ଭ ହେଇଗଲାଣି, ତ କେତେବେଳେ କ'ଣ ହେବ ତାହା ଜଣା ନାହିଁ, ତ ଆପଣ ଆମ ସହିତ ପଳାଇ ଆସନ୍ତୁ। ପୂଜକ ସେଇଠୁ କହିଲେ, ନାଇଁ, ମୋର କିଛି ହେବନି, କାହିଁକିନା ମୋ ପାଇଁ ଭଗବାନ ଅଛନ୍ତି, ମୋତେ ଭଗବାନ ରକ୍ଷା କରିବେ। ତ ସେଇଠୁ ଗାଁ ଲୋକମାନେ ଚାଲିଗଲେ। ତ ଧୀରେ ଧୀରେ ପାଣି ବଢ଼ିବାକୁ ଲାଗିଲା। ତ ଯେତେବେଳେ ଗାଁ ବୁଡ଼ିବାକୁ ଆରମ୍ଭ ହେଲା, ସେତେବେଳେ ଯେଉଁ କେତେଜଣ ରହିଥିଲେ ଘରର ମୁଖିଆ ହିସାବରେ ବଡ଼ ଲୋକ ଯେଉଁମାନେ ରହିଥିଲେ, ତ ସେମାନେ ବି ମଧ୍ୟ ଡଙ୍ଗା ସାହାଯ୍ୟରେ ସେମାନେ ମଧ୍ୟ ଯିବାକୁ ବାହାରିଲେ। କାହିଁକିନା ସେମାନଙ୍କର ବିଶ୍ୱାସ ହେଲା ଯେ କୌଣସି ପ୍ରକାର ଆଜି ରାତିରେ ବନ୍ୟା ଏତେ ବଢ଼ିବ ଯେ ଦରକାର ପଡ଼ିଲେ ଘର ବି ବୁଡ଼ି ଯାଇପାରେ। ତ ତେଣୁକରି ସେମାନେ କ'ଣ କଲେ ନା, ଗାଁ ଛାଡ଼ି ସେଇ ଉଚ୍ଚା ଜାଗାକୁ ଯିବାକୁ ଚାହିଁଲେ। ତ ଏଇ ଡଙ୍ଗାରେ ଯାଉଥିବା ସମୟରେ ସେଇ ଯେଉଁ ମନ୍ଦିର ପାଖ ଦେଇ ଯାଉଥିଲେ, ତ ସେଠୁ କ'ଣ କଲେ ନା, ସେମାନେ ସେଇ ପୂଜକ ମହାଶୟଙ୍କୁ ଡାକିଲେ, ତ ପୂଜକ ମହାଶୟ, ଆପଣ ପଳାଇ ଆସନ୍ତୁ ଆମ ସହିତ, କାହିଁକିନା ରାତି ଆରମ୍ଭ ହେଉଛି ଏବଂ ବନ୍ୟା ବି ମଧ୍ୟ ଧୀରେ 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 ବଢ଼ି ଚାଲିଛି, କେତେବେଳେ କ'ଣ ହେବ କିଛି କହିହେବନି। ଆମେ ସମସ୍ତେ ଗାଁ ଛାଡ଼ି ଉଚ୍ଚା ଜାଗାକୁ ଯିବାକୁ ଏବେ ବାହାରିଛୁ, ତ ଆପଣ ଆମ ସହିତ ପଳାଇ ଆସନ୍ତୁ। ତ ସେଇଠୁ ପୂଜକ ମହାଶୟ ସେଇ ସମାନ କଥା କହିଲେ, ନାଇଁ, ମୋର କିଛି ହେବନି, କାହିଁକିନା ମୋ ପାଇଁ ଭଗବାନ ଅଛନ୍ତି, ମୋତେ ଭଗବାନ ରକ୍ଷା କରିବେ। ତ ଏଇଭଳି ଭାବରେ ରାତି କଟିଗଲା ଏବଂ ପରଦିନ ସକାଳୁ ସରକାରଙ୍କ ତରଫରୁ ତ ହେଲିକପ୍ଟର ବ୍ୟବସ୍ଥା କରାଯାଇଥିଲା। ତ ସେମାନେ ବୁଲି ବୁଲି ଦେଖୁଥିଲେ ଯେ ଆଉ କେହି ଗ୍ରାମବାସୀ ବା କୌଣସି ପ୍ରକାର ବ୍ୟକ୍ତି ତ ଫସି ଯାଇନାହାନ୍ତି ତ ବନ୍ୟାରେ। ତ ସେ ଦେଖିବାକୁ ପାଇଲେ ଯେ କେହି ଜଣେ ବ୍ୟକ୍ତି ମନ୍ଦିର ଉପରେ ଚଢ଼ି ବସିଛନ୍ତି। ତ ସେ ହେଲିକପ୍ଟର ଥାଇ ସେ କ'ଣ କଲେ ନା, ଡାକ ପକାଇଲେ ଏବଂ କହିଲେ ଯେ ପୂଜକ ମହାଶୟ, ଆପଣ ପଳାଇ ଆସନ୍ତୁ ବୋଲି, କାହିଁକିନା ବନ୍ୟା ବଢ଼ୁଛି, ଆଗକୁ କ'ଣ ହେବ କିଛି କହିହେବନି, ଗାଁରେ ବି ଆଉ କେହି ଲୋକ ନାହାନ୍ତି, ତ ଆପଣ ପଳାଇ ଆସନ୍ତୁ। ତ ପୂଜକ ମହାଶୟଙ୍କର ସେ ସମାନ ଉତ୍ତର ଥିଲା ଯେ ମୋତେ ଭଗବାନ ରକ୍ଷା କରିବେ, ମୋ ପାଇଁ ଭଗବାନ ଅଛନ୍ତି। ତ ଏହା କହି ସେ ଆଉ ଗଲେ ନାହିଁ। ବହୁତ ଚେଷ୍ଟା କରିବା ପରେ ମଧ୍ୟ ସେ ଉଦ୍ଧାରକାରୀମାନେ ତ ଏ ପୂଜକଙ୍କୁ ନେଇପାରିଲେ ନାହିଁ। ତ ପୂଜକ ମହାଶୟ ସେଇଭଳି ଭାବରେ ମନ୍ଦିର ଉପରେ ବସି ରହିଥାନ୍ତି। ତ ବନ୍ୟା ବଢ଼ିଲା, ପରବର୍ତ୍ତୀ ସମୟରେ ପୂଜକ ମହାଶୟଙ୍କର ଦେହାନ୍ତ ବି ହେଇଗଲା, ବନ୍ୟା ପାଣିରେ ଭାସିଗଲେ। ତ ଆମେ କୁହନ୍ତି ନା ଯେ ମୃତ୍ୟୁ ପରେ ସ୍ୱର୍ଗ ନହେଲେ ନର୍କ ପ୍ରାପ୍ତି ହୁଏ ବୋଲି। ଭଗବାନଙ୍କ ସେବାରେ ଯେହେତୁ ସେ ସମସ୍ତ ସମୟ ଅତିକ୍ରାନ୍ତ କରୁଥିଲେ, ତ ତେଣୁକରି ମୃତ୍ୟୁ ପରେ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେଲା। ତ ସେ ଯାଇ ଭଗବାନଙ୍କୁ ଭେଟିଲେ ଏବଂ ଭଗବାନଙ୍କୁ ଭେଟି କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ମୋର ସମସ୍ତ ଜୀବନର ସମସ୍ତ ସମୟ ମୁଁ ଆପଣଙ୍କ ପାଖରେ ଅର୍ପଣ କରିଦେଇଛି। ତ ମୋ ଜଣାତରେ ବି ମଧ୍ୟ କାହାର ମୁଁ କିଛି କ୍ଷତି କରିନାହିଁ, କାହା ବିଷୟରେ କିଛି ଖରାପ ଚିନ୍ତା ବି ମଧ୍ୟ କରିନାହିଁ, ତ ଆପଣ କ'ଣ ପାଇଁ ମୋତେ ରକ୍ଷା କରିବାକୁ ଗଲେ ନାହିଁ? ତ ଏତେ ବଡ଼ ବନ୍ୟା ହେଲା, ଯେଉଁଠିକି ସମସ୍ତେ ଉଚ୍ଚା ଜାଗାକୁ ପଳେଇଲେ, ଜୀବନ ବଞ୍ଚେଇ ଦେଲେ, ହେଲେ ମୁଁ ମୋ ଜୀବନ ବଞ୍ଚେଇ ପାରିଲି ନାହିଁ। ମୁଁ ଆପଣଙ୍କ ଉପରେ କେତେ ଭରସା କରିଥିଲି, କେତେ ଆଶା ରଖିଥିଲି, କିନ୍ତୁ କୌଣସି ପ୍ରକାର ଆପଣ ମୋତେ ରକ୍ଷା କରିଲେ ନାହିଁ। ଆଜି ମୋର ମୃତ୍ୟୁ ହେଇଗଲା। ଭଗବାନ ହସିଲେ ଏବଂ କହିଲେ, ତୁ ପାଗଳଟା କିରେ? ତୋତେ ମୁଁ ଥରେ ନୁହଁ, ତିନି ତିନି ଥର ରକ୍ଷା କରିବାକୁ ଯାଇଥିଲି। ଯେତେବେଳେ ବନ୍ୟା ଆରମ୍ଭ ହେଉଥିଲା ଏବଂ ଗ୍ରାମବାସୀମାନେ ଯେଉଁମାନେ ଛୋଟ ବଡ଼ ପିଲାମାନେ ଯେଉଁମାନେ ଯାଉଥିଲେ ବାହାରିକି, ତ ତାଙ୍କ ଭିତରେ ଯେଉଁ ଜଣେ ଡାକିଥିଲା ଯେ ପୂଜକ ମହାଶୟ, ଆପଣ ଆମ ସହିତ ପଳାଇ ଆସନ୍ତୁ ବୋଲି, ତ ସେଇ ଭିତରେ ମୁଁ ହିଁ ଥିଲି। ଯେତେବେଳେ ବନ୍ୟା ପୁଣି ଅଧିକ ବଢ଼ିଲା, ଡଙ୍ଗାରେ ଯେତେବେଳେ ଯାଉଥିଲେ ଆଉ ଯେତେବେଳେ ତୋତେ ଡାକିଲେ ଯେ ଡଙ୍ଗାରେ ପଳାଇ ଆସି ବୋଲି, ବନ୍ୟା ପାଣି ବଢ଼ୁଛି, ତ ସେତେବେଳେ ମୁଁ ହିଁ ଥିଲି। ଆଉ ପରବର୍ତ୍ତୀ ଦିନ ଯେତେବେଳେ ହେଲିକପ୍ଟରରେ ଆସି ଯେଉଁ ଉଦ୍ଧାରକାରୀମାନେ ଡାକୁଥିଲେ, ତ ସେତେବେଳେ ମୁଁ ହିଁ ଥିଲି। ମୁଁ ଥରେ ଯାଇନି, ମୁଁ ତୋତେ ତିନି ତିନି ଥର ରକ୍ଷା କରିବାକୁ ଯାଇଛି, ହେଲେ ତୁ ବୁଝିପାରିଲୁ ନାହିଁ, ତୁ ସେଠି ଆସିଲୁ ହିଁ ନାହିଁ। ତ ଏଇ କାହାଣୀରୁ ଆମକୁ ଏଇଆ ଶିଖିବାକୁ ମିଳିଲା ଯେ ତ ଭଗବାନ ସବୁବେଳେ ଆମ ସହିତ ହିଁ ଅଛନ୍ତି। ତ ସିଏ ଆମର ଅସୁବିଧା ବେଳେ ସମ୍ପୂର୍ଣ୍ଣ ଭାବରେ ଆମ ପାଖାପାଖି ହିଁ ରହିଛନ୍ତି, କିନ୍ତୁ ଆମେ କେବଳ ତାଙ୍କୁ ଦେଖିପାରିବା ଦରକାର। ଏଇଆ ନୁହେଁ ଯେ ଆମେ ଭଗବାନଙ୍କୁ ଯେଉଁ ରୂପରେ ପୂଜା କରୁଛନ୍ତି, ଯେଉଁ ରୂପରେ ତାଙ୍କୁ ଆରାଧନା କରୁଛନ୍ତି, ତ ସେଇ ରୂପରେ ଯେ ସେ ଆମକୁ ଦେଖାଦେବେ ତାର କିଛି ମାନେ ନାହିଁ। ଭଗବାନ ସର୍ବତ୍ର ବିଦ୍ୟମାନ, ଏହା ତ ପ୍ରହ୍ଲାଦ କାହାଣୀରୁ ଆମେ ଜାଣିଛନ୍ତି। ନମସ୍କାର।